Welcome back my channel. ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆଉ ବହୁତ ଦିନ ହେଲାଣି ମୁଁ ଭିଡ଼ିଓ ଆଣିପାରିନଥିଲି, ଆଉ ଆଜି ଗୋଟେ ବହୁତ ବଢ଼ିଆ ଭିଡ଼ିଓ ନେଇ ଆସିଛି। ଆଉ ଆଗରୁ ତ ଆପଣମାନେ ଯେଉଁମାନେ ମୋ ଭ୍ଲଗ୍ ଦେଖୁଛନ୍ତି, ମୁଁ ତ ମୋ ବାବାଙ୍କ ବିଷୟରେ ଗୋଟେ କବିତା ଲେଖିଥିଲି, ସେଥିରେ ବହୁତ ସାରା ଭଲ ପାଇବା ମିଳିଛି। ଆଉ ଆଜି ମୁଁ ମୋ ମାଆଙ୍କ ପାଇଁ ଗୋଟେ କବିତା ଲେଖିଛି, ଆଉ ସେଇ କବିତାଟା ଆପଣମାନଙ୍କୁ ଆଜି ପଢ଼ିକି ଶୁଣେଇବି। ଆଉ ଆପଣ ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଏବେ ମୁଁ ମୋ ମାଆଙ୍କର କିଛି ପୁରୁଣା ଫଟୋ ଥିଲା ଆଲବମ୍ରୁ, ସେଇ ସବୁ ଫଟୋ ଉଠେଇକି ମୁଁ ଆପଣମାନଙ୍କ ସହିତ ସେଇ ଭିଡ଼ିଓଟାକୁ ସେୟାର କରିବି। ମୁଁ ଯେଉଁ କବିତାଟା ଲେଖିଛି ମାଆଙ୍କର ଆଉ ମୋର କିଛି ଛୋଟବେଳର ଫଟୋ ଦେଇକି ମୁଁ ସେ କବିତାଟା ଗାଇବି, ଆଉ କମେଣ୍ଟ କରି ଜଣେଇବେ ମୁଁ ଲେଖିଥିବା କବିତାଟା ଆପଣମାନଙ୍କୁ କେମିତି ଲାଗିଲା।
ମା ତୋ ପରି ଆଉ କିଏ ସେ ହେବ, ରାଗିଲେ ରୁଷିଲେ ବୁଝାଇ କୋଳାଇ ଯେ ଆଣିବ। ଆଖିରୁ ଲୁହ ବୋହିବା ଆଗରୁ ପଣତ କାନିରେ ତୋର ପୋଛି ଦେଇଥାଉ। ତୋ କୋଳରେ ମୁଣ୍ଡ ରଖି ଶୋଇପଡ଼ିଲେ ଦୁନିଆର ସବୁ ଦୁଃଖ ହୋଇଯାଏ ଭୁଲିରେ। ମା ତୋର ସେ ମିଠା ମିଠା କଥାରେ ଦୂର ହୋଇଯାଏ ଜୀବନର ସବୁ ବ୍ୟଥାରେ। ନିଜ ପାଇଁ କେବେ ଚିନ୍ତା ତୁ କରିନଥାଉ, ଅନ୍ୟ ଚିନ୍ତାରେ ତୁ ନିଜକୁ ହଜାଇ ଦେଇଥାଉ। 10 ମାସ 10 ଦିନର ତୋର ଗର୍ଭ ଯନ୍ତ୍ରଣାକୁ କରିପାରିବିନି କେବେ ମୁଁ ଭରଣ ପୋଷଣ ଏହାକୁ। କଳନା କରିହୁଏ ନାହିଁ ତୋର ଭଲ ପାଇବାକୁ, କୌଣସି ଯନ୍ତ୍ରପାତି ବି ନାହିଁ ଏହାକୁ ମାପିବାକୁ। କେଉଁଥିରେ ତୋତେ ଗଢ଼ିଛନ୍ତି ଭଗବାନ, ତୁଳାଠାରୁ ବି ତୁ ଅଟୁ ଆହୁରି ନରମ। ଯେପରି ପାଣି ବିନା ମାଛର ନଥାଏ ଅସ୍ତିତ୍ୱ, ସେପରି ତୋ ବିନା ମୋର ନାହିଁ କିଛି ଆଦି ଅନ୍ତ। ତତେ ହରାଇ ମୁଁ ହରାଇଛି ସବୁକିଛି, ଏପରି ହୁଅନ୍ତା କି ତୁ ପୁଣି ଆସନ୍ତୁ ଫେରି। ତୋ ବିଷୟରେ ଯେତେ ଲେଖିଲେ ବି ସରିବନି ମୋର ଲେଖା। ମା ତୋ ବିନା ମୋତେ ଲାଗେ ଭାରି ଏକା ଏକା। ଲଭ୍ you ମା।